କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ବର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଅଫିସ ସମେତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଖଣ୍ଡଗିରି ହାଉସିଂ ବୋର୍ଡ କଲୋନୀରେ ଥିବା ଘର, କାକଟପୁର ଶ୍ରୀଚନ୍ଦନପୁର ପୈତୃକ ବାସଭବନ ଆଦିରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସୁମନ୍ତ ସୁନ୍ଦରାୟ ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ବର୍ତ୍ତମାନ ଭୁବନେଶ୍ବର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି, କଣ ଅଧିକ ସୂଚନା ଅଛି?
ତାଙ୍କର ପୈତୃକ ବାସଭବନ, ତା ସାଙ୍ଗରେ ମଧ୍ୟ ରହିଛି ବିଡିଓ ଅଫିସ ରହିଛି ଏବଂ ସେପଟେ ତାଙ୍କର ରହିଛି ଖଣ୍ଡଗିରିସ୍ଥିତ ବାସଭବନ। ଏ ସମ୍ପୂର୍ଣ୍ଣ ଭାବରେ ତିନୋଟି ସ୍ଥାନରେ ଭିଜିଲାନ୍ସର 3 ଜଣିଆ ଟିମ୍, 15 ଜଣ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ବିଶେଷ କରି ଆମେ ଯଦି କହିବା ପୁରା ଛାନଭିନ ଚାଲିଛି। ଯାହା ବର୍ତ୍ତମାନ ପ୍ରାଥମିକ ଇନଭେଷ୍ଟିଗେସନରୁ ଜଣାପଡିଛି ଯେ ଗୁଡାଏ ସୁନା ଗହଣା ବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ ହେଲାଣି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ର ଜବତ କରାଯାଇଛି, 15ଟି ଆକାଉଣ୍ଟ ଜବତ କରାଯାଇଛି, ବଣ୍ଡ ମଧ୍ୟ ସିଜ୍ ହେଇଛି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଫ୍ଲାଟ ପ୍ଲଟ ସଂକ୍ରାନ୍ତରେ ମଧ୍ୟ ପ୍ରମାଣ ପାଇସାରିଛି ଭିଜିଲାନ୍ସ। ପୂର୍ବରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଥିଲା ଏବଂ ସେଇ ଆଧାରରେ ମଧ୍ୟ ଭିଜିଲାନ୍ସ ତାଙ୍କ ଉପରେ ପୁରା କଡା ନଜର ରଖିଥିଲା। ତେଣୁ ଏଇ ଅଭିଯୋଗ ଆଧାରରେ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ କେତେ କୋଟି ଟଙ୍କାର ମାଲିକ ହୋଇଛନ୍ତି ବା ଲକ୍ଷାଧିକ ଟଙ୍କାର ମାଲିକ ହୋଇଛନ୍ତି କି ସେ ସଂକ୍ରାନ୍ତରେ ଭିଜିଲାନ୍ସ ସ୍ପଷ୍ଟ କରିବ। କିନ୍ତୁ ଏବେ ଯାହା ବର୍ତ୍ତମାନ ପ୍ରାଇମେରୀ କଥା ଜଣାପଡିଛି ବା ଇନଭେଷ୍ଟିଗେସନ ଜଣାପଡିଛି ଯେ ଭିଜିଲାନ୍ସର ଯୋଉ 15 ଜଣ ଅଧିକାରୀ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବା ପ୍ରପର ଏଭିଡେନ୍ସ ଅନୁସାରେ ତାଙ୍କର ଯାଞ୍ଚ ଚାଲିଛି ଏବଂ ସେପଟେ ଯୋଉ ରହିଛି ତାଙ୍କର ପୈତୃକ ବାସଭବନ ବା ରହିଛି କାକଟପୁରରେ, ତେଣୁ ସେଠି ପ୍ଲାଟ ମଧ୍ୟ ରହିଛି। ଏପଟେ ମଧ୍ୟ ଭୁବନେଶ୍ୱରରେ ତାଙ୍କର ପ୍ଲାଟ ଫ୍ଲଟ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ରହିଛି। ଏ ସଂକ୍ରାନ୍ତରେ ମଧ୍ୟ କାଗଜପତ୍ର ପାଇଛି ଭିଜିଲାନ୍ସ। ତେଣୁ ଇନକ୍ୱାରି ଯେହେତୁ ଚାଲିଛି, ଏବେ ଆକଳନ କରିବା ମୁସ୍କିଲ ହେଉଛି। ତେଣୁ ଆଗକୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ କେତେ କୋଟି ଟଙ୍କାର ମାଲିକ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭୁବନେଶ୍ବର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।